ରଶ୍ମିତା ଇନ୍ଦ୍ରଜିତଙ୍କ ବିରୋଧରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଏବଂ ସୁଜାତା ପାଣ୍ଡିଆନଙ୍କୁ ଦେଲେ ଅଭିଯୋଗ ପତ୍ର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ସମସ୍ତ 17 ଗୋଟି ପଞ୍ଚାୟତର ପଞ୍ଚାୟତ ମିଶନ ଶକ୍ତି ମହିଳାମାନେ ମିଶି ରଶ୍ମିତା ଇନ୍ଦ୍ରଜିତଙ୍କ ଦୁର୍ନୀତି ବିରୋଧରେ ଆଜି ସୁଜାତା ପାଣ୍ଡିଆନଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଦୀର୍ଘ 6 ବର୍ଷ ହେଲା ବ୍ଲକ ସଭାପତି କବିତା ମହାପାତ୍ର ଏବଂ ସେକ୍ରେଟାରୀ ବବିନା ତ୍ରିପାଠୀଙ୍କ ସହିତ ବିପିସି ରଶ୍ମିତା ଇନ୍ଦ୍ରଜିତଙ୍କ ମନମୁଖୀ ଦୁର୍ନୀତି ବିରୋଧରେ ବ୍ଲକ ସ୍ତରରେ ଜନ ଆନ୍ଦୋଳନ କରିଆସୁଥିବା ଏହି ମହିଳାମାନେ ଶେଷରେ ଆଜି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ଏବଂ ସୁଜାତା ପାଣ୍ଡିଆନଙ୍କୁ ଦେଖାକରି ସମସ୍ତ ପଞ୍ଚାୟତ ଅଭିଯୋଗ ଜଣାଇଥିଲେ। କେଉଁଭଳି ଭାବରେ ଇନ୍ଦ୍ରଜିତଙ୍କର ଦୁର୍ନୀତି ଚାଲିଛି, ତାକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ଜଣାପଡ଼ିଛି। ଏହାକୁ ନେଇ ବ୍ଲକ ସ୍ତରରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଉପରିସ୍ଥ ସଚିବଙ୍କୁ ଜଣାଇଲୁ ବୋଲି ନାଚୁଣୀ ପଞ୍ଚାୟତର ସଭାପତି କଳ୍ପନା ସେନ ଗଣମାଧ୍ୟମକୁ ଜଣାଇଛନ୍ତି।
ମୁଁ ନାଚୁଣୀ ପଞ୍ଚାୟତ ପ୍ରେସିଡେଣ୍ଟ କଳ୍ପନା ସେନ।
କଣ କହିବେ, କଣ ଅଭିଯୋଗ ଅଛି?
ଅଭିଯୋଗ ସେଇ ଗୋଟିଏ କଥା, ଆଉ ଯୋଉ କଥାଟାକୁ ଆମେ ଉଠେଇଥିଲୁ ମିଡ଼ିଆ ମାଧ୍ୟମରେ, ଏବେ ସେଇ କଥା ବି ମଧ୍ୟ ଆମେ ଲିଖିତ ଆକାର ନେଇକି ଆସିଛୁ କଲେକ୍ଟରଙ୍କ ପାଖକୁ। ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ବିପିସି ସେଇମାନେ ହଡପ କରୁଛନ୍ତି ଗଭର୍ଣ୍ଣମେଣ୍ଟ ପଇସା, ବାକି ପଞ୍ଚାୟତ ପର୍ଯ୍ୟନ୍ତ ଯୋଉ ଆସୁନି। ସେ ଗୋଟିଏ କଥା ମୁଁ ଯେତେବେଳେ କହୁଛି, ସେଇ ଗୋଟିଏ କଥା। ଆମେ ଯେହେତୁ ଏଟାକୁ ଗଣମାଧ୍ୟମରେ ଜଣେଇଥିଲୁ ମିଡିଆ ଦ୍ୱାରା, ସେତିକି ଆମ ପାଇଁ ଠିକ ହେଲାନି, କାହିଁକି ନା ଆମେ ଜାଣିପାରିଲୁ ଆ ଭିତରେ କିଛି ପ୍ରେସର ପଡ଼ିଲା, ଆମ ପାଇଁ କିଛି ପ୍ରେସର ପଡ଼ିଗଲା। ତାଙ୍କ କାମ ବୋଧ ହୁଏ ଆଗକୁ ବଢିଛି, ଯୋଉଟାକି ଆମେ ଅନୁଭବ କରୁଛୁ। ସେଥିପାଇଁ ବାଧ୍ୟ ହେଇକି ଆମେ ଅଫିସିଆଲି ଆସିଲୁ ଲିଖିତ ଆକାରରେ ଦେବା ପାଇଁ, କାହିଁକିନା ଅଫିସିଆଲି ନିହାତି ଭାବରେ ଆମର ଲେଖାଟା ଆସୁ ଏବଂ ତାକୁ ତର୍ଜମା କରାଯାଉ, ଭଲ ଭାବରେ ତାକୁ ତର୍ଜମା କରାଯାଉ। ତାପରେ ଆମେ ଆଗକୁ ପୁଣି ଯିବୁ ଆଉ।
ଆପଣଙ୍କ ପରିଚୟଟା, ନାଁଟା?
ମୁଁ ଜୟନ୍ତୀ ଜେନା, ତୁମୁରାପୁଟ ଜିପିର ସଭାପତି। 3 ବର୍ଷ ହେଲାଣି ମୁଁ ସଭାପତି ହେଇକି ବ୍ଲକରେ କମିଟି ହେଇକି, ବ୍ଲକ ଆମର ମିଶନ ଶକ୍ତିର ବିଏଲ୍ ପରେ ଯେଉଁ କାମ ଆସୁଛି, ସେସବୁ ଆମେ ଜାଣିବା ଦରକାର। କିଛି ମା ମାନେ ବି ସେଥିରେ ଉପକୃତ ହୁଅନ୍ତେ। କେବଳ ଗୋଟିଏ ଗ୍ରୁପ, ଯୋଡ଼ିଏ ଗ୍ରୁପ ନେବେ ବୋଲି କ'ଣ ସବୁ କାମ ଅଛି? ତେଣୁ ଏବେ ଯେତିକି ଜାଣିଲୁ ଆମେ, ଘୋଟାଲା ହେଉଛି। ଆମେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇଛୁ। ଯିଏ ନେଉଛି, ଗୋଟିଏ ଗ୍ରୁପ କାହିଁ ନେଉଛି, ତାକୁ ସାଥ ଦିଆଯାଉଛି ତାକୁ ସେଇ ଆମର ମହିଳା ଗୋଷ୍ଠୀ ଏମିତି ବି କେତେ ମା, କେତେ 22,000 ଗୋଷ୍ଠୀ ମହିଳା ମା ମାନେ କିଛି ପାଇପାରୁନାହାନ୍ତି ତାର।
କେତେ ମହିଳା ଗୋଷ୍ଠୀ?
ତେଣୁ ଆପଣମାନେ ଜାଣନ୍ତୁ ଯେ ଗୋଟିଏ ଯୋଡ଼ିଏ ଗ୍ରୁପ, ଆମର ବ୍ଲକରେ କେତେ ମହିଳା ଅଛନ୍ତି, ଗୋଟିଏ ଯୋଡ଼ିଏ ଗ୍ରୁପ ଉପକୃତ ହଉଛନ୍ତି, ସେଇ ନାଁରେ ସବୁ କିଛି ନେଉଛନ୍ତି।
ବର୍ତ୍ତମାନ ଆପଣଙ୍କର କଣ ରହିବ?
ଆମର ଏବେ ବି ମୁଁ ଏବେ ଲେଟର ଯେମିତି ଆମର ଜିପିଏଲ ପରେ ଗ୍ରୁପ ଅଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ, MBK group ଆସିଲା, ବିପିସି ମାଗିଲେ ଆମର ଅଧଘଣ୍ଟା ଭିତରେ ଦିଅ ଜଣଙ୍କ ଗ୍ରୁପ ନା। ଆମେ ଅଧଘଣ୍ଟା ଦେଲୁ, ତାଙ୍କର ଆଉ ଡାଟା ଆମର କିଛି ମାଗିଲେନି ଗୋଟେ ଗ୍ରୁପ ନା। ଏବେ ଶୁଣିବାକୁ ମୋ ଗାଁ, ମୋ ସ୍କୁଲକୁ ଗଲେ ଯେ ଆମେ ଡ୍ରେସ୍ ବାଣ୍ଟିବୁ। ମୋର ଜଣେ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଜିପିର ପ୍ରତ୍ୟେକ ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ସବୁ କିଛି ସୁବିଧା ପାଆନ୍ତୁ, ପ୍ରତ୍ୟେକ ମା ମାନେ ଉପକୃତ ହୁଅନ୍ତୁ, ଜଣେ କିଛି ନେଇକି ଗୋଟିଏ
କଣ ସବୁ ଚାହୁଁଛନ୍ତି?
ପ୍ରଥମେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଏବଂ ଭୁବନେଶ୍ୱର ମିଶନ ଶକ୍ତି ଭବନର ଡିରେକ୍ଟର ଏବଂ ଓଏସଡି ଏବଂ ପରେ ଭୁବନେଶ୍ୱର ସ୍ଥିତ ବିଜେଡି ଅଫିସରେ ବବି ଦାସଙ୍କୁ ଅଭିଯୋଗ ପତ୍ର ଦେଇଥିଲେ।
ଦେଖନ୍ତୁ, ଦୁର୍ନୀତି ଜଣେ କହିବେ, ଆମେ ଶୁଣିଲୁ, କିନ୍ତୁ ଦୁର୍ନୀତି କ'ଣ ହେଇଛି ସେଟା ଇନକ୍ୱାରି ପରେ ଜଣାପଡ଼ିବ। ଏବଂ ବର୍ତ୍ତମାନ ମୁଁ ଡିଏସ୍ଡବ୍ଲ୍ୟୁଙ୍କୁ ମଧ୍ୟ ଏ ବିଷୟରେ କହିଛି ଯେ ସେମାନଙ୍କର ଯାହା ଅଭିଯୋଗ ଥିଲା ଯେ ବିଏଲ୍ଏଫ୍ ତାଙ୍କର ଫଙ୍କସନ୍ କରୁନି, ଦୁର୍ନୀତି ହେଉଛି ଏବଂ ବିପିସି ଯିଏ ଅଛନ୍ତି ସିଏ ଠିକ୍ ବ୍ୟବହାର କରୁନାହାନ୍ତି, ମୁଁ ଡିଏସ୍ଡବ୍ଲ୍ୟୁଙ୍କୁ ବର୍ତ୍ତମାନ କହିଛି ଏବଂ ତାଙ୍କ ଦରଖାସ୍ତ ମଧ୍ୟ ମୁଁ ଡିଏସ୍ଡବ୍ଲ୍ୟୁଙ୍କୁ ପଠାଉଛି। ତାର ପ୍ରପର ଇନକ୍ୱାରି କରିକି ଆମକୁ ଦେବେ। ଯାହା ଦରକାର ପଡ଼ିବ, ଆଇନ ଅନୁସାରେ ଯାହା ଦରକାର ପଡ଼ିବ, ଆମେ ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଧନ୍ୟବାଦ।
ଆଗାମୀ ଦିନରେ ଦେଖିବାକୁ ଖାଲି ବାକି ରହିଲା, ଉପରିସ୍ଥ ଅଧିକାରୀମାନେ କେତେ ଶୀଘ୍ର ଏହାର ସମାଧାନ କରିପାରୁଛନ୍ତି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।